ସାହିତ୍ୟରେ ନୋବେଲ ପୁରସ୍କାର ଘୋଷିତ। ତାଞ୍ଜାନିଆ ଜନ୍ମିତ ଉପନ୍ୟାସିକ ଅବଦୁଲ ରଜାକ ଗୁରୁନାହଙ୍କୁ ମିଳିବ ସାହିତ୍ୟରେ ନୋବେଲ। ସାହିତ୍ୟରେ ନୋବେଲ 2021 ନେଇ ନାଁ ଘୋଷଣା କରିଛି ସ୍ୱିଡିଶ ଏକାଡେମୀ। ନିଜ ସାରସ୍ୱତ କୃତିରେ ଉପନିବେଶବାଦର ପ୍ରଭାବ ଓ ସଂସ୍କୃତି ନେଇ ବହୁ ଲେଖା ପ୍ରକାଶ କରିଛନ୍ତି ଅବଦୁଲ ରଜାକ। ଶରଣାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ କରୁଣାମୟ ଲେଖା ମାଧ୍ୟମରେ ବିଶ୍ୱବାସୀଙ୍କ ହୃଦୟରେ ପ୍ରେମଭାବ ସୃଷ୍ଟି ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ସ୍ୱିଡିଶ ଏକାଡେମୀ ପକ୍ଷରୁ କୁହାଯାଇଛି। 1948ରେ ଜାଞ୍ଜିବର ଦ୍ୱୀପରେ ଜନ୍ମ ଲାଭ କରିଥିଲେ। 1960 ଦଶକରେ ଶରଣାର୍ଥୀ ଭାବେ ଇଂଲଣ୍ଡ ଆସିଥିଲେ ଅବଦୁଲ ରଜାକ। 21 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ସାରସ୍ୱତ ସାଧନା। ପ୍ରାରମ୍ଭରେ ସ୍ୱାହିଲି ଏବଂ ପରେ ଇଂରାଜୀ ଭାଷାରେ ସାହିତ୍ୟ ରଚନା କରିଥିଲେ। ଲେଖା ମାଧ୍ୟମରେ ସେ ଶରଣାର୍ଥୀଙ୍କ ଦୁଃଖ, ଦୟନୀୟ ସ୍ଥିତି ଓ ଶୋଷଣକୁ ପ୍ରକାଶ କରିଛନ୍ତି। 10ଟି ଉପନ୍ୟାସ, ବହୁ କ୍ଷୁଦ୍ର ଗଳ୍ପ ସଂକଳନ ସେ ରଚୟିତା। ପୁରସ୍କାର ବାବଦରେ ତାଙ୍କୁ ସ୍ୱର୍ଣ୍ଣ ପଦକ ଓ 10 ମିଲିୟନ ସ୍ୱିଡିଶ କ୍ରୋନର ପ୍ରଦାନ କରାଯିବ।